ବ୍ରାଉନସୁଗାର ଅଗେନଷ୍ଟ ଯେଉଁ ମୁହିମ ଥିଲା, ସେଥିରେ ଆମର ପ୍ରୋଜେକ୍ଟ ସମ୍ପର୍କ ଲଞ୍ଚ କରାଯାଇଥିଲା, ଯେଉଁଥିରେ କି ଆମର ଡୁଆଲ୍ ପ୍ରୋଙ୍ଗ ଆପ୍ରୋଚ୍ ଥିଲା। ଗୋଟେ ଯେଉଁଥିରେ କି ଆମେ ୟୁଥ୍ ମାନଙ୍କୁ ଟାର୍ଗେଟ୍ କରୁଥିଲୁ କି ସେମାନେ କେମିତି କବଳରେ ନ ପଡ଼ନ୍ତୁ। ସେକେଣ୍ଡ ହେଲା ଡେଡିକେଟେଡ୍ ଆପ୍ରୋଚ୍ ଫର୍ ଏଷ୍ଟାବ୍ଲିଶିଂ ଗୋଟେ ନେଟୱାର୍କ, ଯେଉଁଟା ଏଇଠି ପ୍ରୋସେସ୍ ହେଉଛି। ଏଇ ପ୍ରୋସେସ୍ରେ ବିଗତ 3 ମାସ ଭିତରେ ଟୋଟାଲ୍ 30 ଜଣ ଆକ୍ୟୁଜ୍କୁ ଆପ୍ରିହେଣ୍ଡ କରିବାରେ ଖୋର୍ଦ୍ଧା ପୋଲିସ ସକ୍ସେସଫୁଲ୍ ହେଇଛି, ଆଉ ଟୋଟାଲ୍ 82 ଲାକ୍ସର contraband brown sugar and ganja seize କରିବାରେ ସକ୍ସେସଫୁଲ୍ ହେଇଛି। ଗତକାଲି ଆମର ଗୋଟେ ମେଜର ଧରଣର ଡିଲ୍ ଯେଉଁଟା ଚାଲିଥିଲା, ତାକୁ ଧରିବା ପାଇଁ ଆମେ ସକ୍ସେସଫୁଲ୍ ହେଇଛୁ। 28 ତାରିଖ ଦିନ ସକାଳ 10:30 ବେଳକୁ ଗୁର୍ଜଙ୍ଗ ଏରିଆ ପାଖରେ, ଯେଉଁଟା ଆମର ଦୁଆରୀ ଟେମ୍ପଲ୍ ଟାଙ୍ଗିଆପଡ଼ା ଏରିଆରୁ ଦୁଇ ଜଣ ବ୍ୟକ୍ତି ଆପ୍ରିହେଣ୍ଡ କରିବାରେ ଆମର ଇଣ୍ଡଷ୍ଟ୍ରିଆଲ ଥାନା ଟିମ୍ ସକ୍ସେସଫୁଲ୍ ହେଇଛି। ଦୁଇ ଜଣଙ୍କ ପାଖର କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନରୁ 320 ଗ୍ରାମ୍ସର ବ୍ରାଉନ୍ ସୁଗର ଜବତ ହେଇଛି, ଯେଉଁଟାର ମାର୍କେଟ ଭ୍ୟାଲ୍ୟୁ 32 ଲାକ୍ସର ଅଛି। ଏଇ ଏଣ୍ଟାୟାର ପ୍ରୋସେସ୍ରେ ଆମର ଟାର୍ଗେଟେଡ୍ ଆପ୍ରୋଚ୍ ଏଇଆ ରହିଛି କି ଯେଉଁଟା ଆମର ନେଟୱାର୍କ ଅଛି ଟାଉନ୍ଠୁ ନେଇକି ଗାଁ ଭିତରେ ଯାକେ, ତାକୁ କେମିତି ଆମେ ଖଣ୍ଡନ କରିବୁ ଆଣ୍ଡ ଇଣ୍ଡିଭିଜୁଆଲ ଆକ୍ୟୁଜ୍ ମାନଙ୍କୁ ଧରିବୁ। 3 ମାସ ଭିତରେ 30 ଆକ୍ୟୁଜ୍ ଆପ୍ରିହେଣ୍ଡ ହେଇଛନ୍ତି। ନିଶ୍ଚିତ ଭାବେ ୟାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଏ କରୁଛୁ। ପ୍ରିଭିୟସଲି ଏମାନେ ଇନଭଲ୍ଭ ଥିଲେ। ବର୍ତ୍ତମାନ ଆମେ ତାଙ୍କର ପ୍ରିଭିୟସ୍ ଇନଭଲ୍ଭ ଲିଙ୍କେଜେସ୍ର କେଉଁମାନଙ୍କର ଲିଙ୍କ କରୁଛି, ସେଇ ସ୍ପାଇଡର ନେଟୱାର୍କଟା ଆମେ ଏଷ୍ଟାବ୍ଲିଶ କରିଛୁ। ପ୍ଲସ୍ ୟାର ଫ୍ୟୁଚରରେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ କରିବୁ। ଯେମିତିକି ମୁଁ କହିଲି, ସିନ୍ସ ସେଇ ପାର୍ଟଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, କେଉଁଠୁ ଆସିଥିଲା ମୁଁ ଏକ୍ଜାକ୍ଟଲି କହିବିନି ବର୍ତ୍ତମାନ। କିନ୍ତୁ ଆମର ଏଇଟା ନେଟୱାର୍କ ପୁରା ଯେଉଁଟା ଆପଣ କହିଲେ, ସେଇ ନେଟୱାର୍କ ବେସିସ୍ରେ ହିଁ ବ୍ୟାକ୍ ଟ୍ରାକିଂ ମଧ୍ୟ କରାଯାଉଛି। ଯେଉଁଠୁ ଅରିଜିନେଟ୍ କରୁଛି, ଆମେ ଅରିଜିନ୍କୁ ଟ୍ରେସ୍ କରିବା ପାଇଁ ଆମର ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ଲାଗିଛି। ସକାଳ 10:30 ପାଖାପାଖି ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା ରିଗାର୍ଡ଼ିଂ ଗୋଟେ ଡ୍ରଗ୍ ଡିଲ୍ ହେବାର, ଯାହା ବେସିସ୍ରେ ଆମର ଇଣ୍ଡଷ୍ଟ୍ରିଆଲ ଥାନାର ଟିମ୍ ଇମିଡ଼ିଏଟଲି ସକ୍ରିୟ ହେଇଥିଲା। ସେଥିରେ ଯିଏ ପ୍ରଥମ ସସ୍ପେକ୍ଟ ଯିଏ ଥିଲା ଆମର, ସିଏ ଗୋଟେ ଦ୍ୱିତୀୟ ସସ୍ପେକ୍ଟର ଘରକୁ ଆସିଥାନ୍ତା ଆଣ୍ଡ ସେଇଠି ବ୍ରାଉନ୍ ସୁଗରର ଦେଇଥାନ୍ତା ତାକୁ, ଯେଉଁଟାକି ଆମର ବେସିକାଲି ଗୁର୍ଜଙ୍ଗ ଏରିଆରେ ପଡ଼ୁଛି ଏଇଟା। ଫାଇନାଲି ଯେଉଁଟା ଆମର ଟିମ୍ ଅଛି, ତାକୁ ଦୁଆରୀ ଟେମ୍ପଲ୍ ଯେଉଁଟା ଅଛି ଟାଙ୍ଗିଆପଡ଼ା ପାଖରେ, ସେଇ ପାଖରେ ତାକୁ ଡିଟେନ୍ କରିବାରେ ସକ୍ସେସଫୁଲ୍ ହେଲେ ସେମାନେ। ତାଙ୍କର ପାଖରୁ କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନରେ 320 grams brown sugar commercial କ୍ୱାଣ୍ଟିଟିର ମିଳିଲା। ତାଙ୍କର ଯେଉଁ ମୋଟରସାଇକେଲ ୟୁଜ୍ କରୁଥିଲେ, ସେ ମୋଟରସାଇକେଲ ଆଣ୍ଡ ତାଙ୍କ ପାଖର ମୋବାଇଲ ଫୋନ୍ ମଧ୍ୟ ସିଜ୍ କରାଯାଇଛି।